ନାହିଁ ଆମେରିକା। ଏହି ସମୟ ଭିତରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ପାକିସ୍ତାନ ଏହି ଅସ୍ତ୍ରବିରତି କରାଇବାରେ ବଡ଼ ଭୂମିକା ନେଇଥିବା କୁହାଯାଉଛି। ଏହା ସହିତ ଇରାନ ହରମୁଜ ଜଳପଥ ଖୋଲିବା ପାଇଁ ଅନୁମତି ଦେଇଛି। 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଆଉ ଯୁଦ୍ଧ ଅଟକାଇବା ପାଇଁ ପୁଣି ଆଲୋଚନାକୁ ଆସିବ ଇରାନ। ତେବେ ଆଲୋଚନା ପୂର୍ବରୁ ଇରାନ ରଖିଛି 10ଟି କଡ଼ା ସର୍ତ୍ତ। 14 ଦିନ ଭିତରେ ଏହି 10ଟି ସର୍ତ୍ତ ଉପରେ ହେବ ଫଇସଲା। ତେବେ ଅସ୍ତ୍ରବିରତିକୁ ନେଇ ଏଇ ଯେଉଁ ଖସଡ଼ା ପ୍ରସ୍ତୁତ କରାଗଲା, ସେଥିରେ କେମିତି ରାଜି ହେଲେ ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମିନେଇ, ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ଇରାନ ଅସ୍ତ୍ରବିରତି, ପାକିସ୍ତାନ ସାଜିଲା ଶାନ୍ତିଦୂତ, ଇରାନରେ ଜୋରଦାର ସେଲିବ୍ରେସନ। ସମସ୍ତେ ଭାବୁଥିଲେ କ'ଣ ହେବ ମଙ୍ଗଳବାର ରାତିରେ, ସତରେ କ'ଣ ଧ୍ୱଂସ ହୋଇଯିବ ଇରାନ? ରାଗ ତମତମ ହୋଇ ସତରେ କ'ଣ ଇରାନ ଉପରେ ପରମାଣୁ ବୋମା ପକାଇଦେବେ ରାଷ୍ଟ୍ରପତି ଟ୍ରମ୍ପ? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିଲା। ସାରା ଦୁନିଆ ଅପେକ୍ଷା କରିଥିଲା ଆମେରିକାର ପରବର୍ତ୍ତୀ ପଦକ୍ଷେପକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳିଗଲା ଚିତ୍ର ଆଉ ଟଳିଗଲା ଏ ପିଢ଼ିର ସବୁଠୁ ଭୟଙ୍କର ବିପଦ। ଆମେରିକା ଓ ଇରାନ ମଧ୍ୟରେ ହୋଇଛି 14 ଦିନିଆ ଅସ୍ତ୍ରବିରତି। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ନେଇଥିଲେ ବଡ଼ ନିଷ୍ପତ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କର ରହିଛି ବଡ଼ ଭୂମିକା। ଶହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧ ବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ଅତି ନିକଟରୁ ଦେଖିବା ପରେ କେବେ ହେଲେ ନିଶ୍ଚିତ ଭାବରେ ଦୁଇ ଦେଶ ଚାହିଁବେ କିଛି ନା କିଛି ଗୋଟେ ତାର ସୂତ୍ର ବାହାର କରିବା ପାଇଁ ନିଶ୍ଚିତ ଭାବରେ ଲାଗି ପଡ଼ିବେ। କିନ୍ତୁ ଯୋଉ 10ଟି କଥା ରହିଛି, ସେ 10ଟି କଥା ଭିତରୁ ସମ୍ପୂର୍ଣ୍ଣ ଜିନିଷ ଆମେ ଭାବିପାରୁନୁ ଯେ ଆମେରିକା ମାନିନେବ ବା ଇରାନ ପାଇଁ ତାହା ସିଧା ବାଟ ଫିଟେଇବ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରିକନଷ୍ଟ୍ରକ୍ସନ କଥା ଉଠୁଛି, ଉଭୟ ତ ସମାନ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେରିକା ମଧ୍ୟ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆମେରିକା ଏଠି ଆଉ ରିକନଷ୍ଟ୍ରକ୍ସନରେ ଯୋଗ ଦେବ ନାହିଁ, ବରଂ ତାକୁ ଆର୍ଥିକ ଭାବରେ କିଛି ବେନିଫିଟ ଦେଇପାରେ।
ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଏହା ସହ ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି।
ଷ୍ଟ୍ରେଟ୍ର 90% ତୈଳ ଉପରେ ନିର୍ଭର କରନ୍ତି। ତେଣୁ ସିଏ ପର ଚାହୁଁଥିଲେ ଆମେରିକା ଯେହେତୁ ଚାହେଁ ନାହିଁ ଚାଇନା ମଧ୍ୟସ୍ଥତା କରୁ ବୋଲି, ତେଣୁ ପାକିସ୍ତାନକୁ ଆଉ ଗୋଟେ ଆୟୁଧ କରାଗଲା। ପାକିସ୍ତାନ ସେଇ ବାହାନାରେ ଆମେରିକାର ନିକଟତର ହେବାକୁ ଚେଷ୍ଟା କରିବ। କିନ୍ତୁ ଗୋଟିଏ କଥା ହଉଛି, ଉଭୟଙ୍କ ପାଖରେ ବର୍ତ୍ତମାନ ପାକିସ୍ତାନର ବିଶ୍ୱସ୍ତତା ଉପରେ ପ୍ରଶ୍ନବାଚୀ ରହିଛି। ପାକିସ୍ତାନ ଯେତେବେଳେ କାମ କରୁଛି, ପ୍ରଥମେ 15 ସୂତ୍ରୀ ଯୋଜନା ନେଇକି ଆମେ ଇରାକ ପାଖକୁ ଯାଇଥିଲା ଏବଂ ଇରାକ ତାକୁ ରିଫ୍ୟୁଜ କରିଥିଲା। ଏବଂ ସେତେବେଳେ ଦେଖାଯାଇଛି ପାକିସ୍ତାନ ଏକତରଫା ଭାବରେ କାମ କରୁଥିଲା, ଆମେରିକାର ଦୂତ ଭଳିଆ କାମ କରୁଛି। ଗତକାଲି ଯେତେବେଳେ ଜାତିସଂଘରେ ଭୋଟିଂ ହେଲା, ସେତେବେଳେ ପାକିସ୍ତାନ କୌଣସି ଦେଶକୁ ସମର୍ଥନ କଲା ନାହିଁ, ବିରତ ରହିଲା, ଭୋଟ ଦାନରୁ ବିରତ ରହିଲା। ଯେତେବେଳେ ଆମେରିକା ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ମତଦାନ କଲା, ସେତେବେଳେ ପାକିସ୍ତାନ ବିରତ ରହିଲା ଭୋଟ ଦାନରୁ। ତେଣୁ ଏହା ରୀତିମତ ଭାବରେ ଏକ ଯେମିତି ହେଲେ ଆମେ କହିବା ଆମ୍ବାସାଡର ସ୍ତରରେ ଏହା ଗୋଟେ ଚାଲ ତାଙ୍କର।
ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ଆଏକ୍ସର ରିପୋର୍ଟ ଅନୁସାରେ ଏହି ଯୁଦ୍ଧ ବିରତି ପଛରେ ସବୁଠାରୁ ବଡ଼ ହାତ ହେଉଛି ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କର। ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଏକ ବଡ଼ ଧରଣର ବୋମା ବର୍ଷଣ ପାଇଁ ପ୍ରସ୍ତୁତ ହେଉଥିଲେ, ସେତିକି ବେଳେ ଖାମନେଇ ନିଜ ଆଲୋଚନାକାରୀଙ୍କୁ ଯୁଦ୍ଧ ବନ୍ଦ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ବିନା ତାଙ୍କ ଅନୁମତିରେ ଏହି ଡିଲ୍ ସମ୍ଭବ ନଥିଲା। ସେ ନିଜେ ସୁରକ୍ଷା କାରଣରୁ ଗୁପ୍ତ ସ୍ଥାନରେ ରହି ମଧ୍ୟସ୍ଥିମାନଙ୍କ ଜରିଆରେ ସିଧାସଳଖ ଏହି ପ୍ରକ୍ରିୟା ଉପରେ ନଜର ରଖିଥିଲେ। ଏହି ସମୟରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପାକିସ୍ତାନୀ ମଧ୍ୟସ୍ଥିମାନେ ୱାଶିଂଟନ ଏବଂ ତେହରାନ ମଧ୍ୟରେ ପ୍ରସ୍ତାବ ଆଦାନ ପ୍ରଦାନ କରୁଥିଲେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ପାକିସ୍ତାନ ପ୍ରତିନିଧିଙ୍କ ସହ କ୍ରମାଗତ ସମ୍ପର୍କରେ ଥିଲେ। ମଙ୍ଗଳବାର ସକାଳେ ଯେତେବେଳେ ଟ୍ରମ୍ପ ଧମକ ଦେଉଥିଲେ କି ସବୁକିଛି ଶେଷ ହୋଇଯିବ, ସେତେବେଳେ ପଛପଟେ ଆଲୋଚନା ଜୋରଦାର ଚାଲିଥିଲା। ଶେଷରେ 2 ସପ୍ତାହର ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଥିଲେ। ଡିଲ୍ ପରେ ଇରାନ ଏବେ ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବାକୁ ସମ୍ମତି ପ୍ରକାଶ କରିଛି, ଯାହା ବିଶ୍ୱ ତୈଳ ବଜାର ପାଇଁ ଏକ ବଡ଼ ଖବର। ଆମେରିକା ସେନାକୁ ମଧ୍ୟ ନିଜ ସ୍ଥାନକୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହରମୁଜ ପ୍ରଣାଳୀର ଅର୍ଥ ଜରିଆରେ ଇରାନର ପୁନଃନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସର୍ତ୍ତଗୁଡ଼ିକ ଆଲୋଚନା କରିବା। ସିଧାସଳଖ ପ୍ରଥମ ସର୍ତ୍ତକୁ ଯିବି ଯେ ହରମୁଜ ପ୍ରଣାଳୀ ଇରାନର ନିୟନ୍ତ୍ରଣରେ ରହିବ, ଏ ଦାବି ବର୍ତ୍ତମାନ ହେଉଛି ଇରାନ କରିଛି। ଦ୍ୱିତୀୟ କଥା ରହିଛି ଯେ ଇରାନର ସହଯୋଗୀଙ୍କ ବିରୋଧରେ ବର୍ତ୍ତମାନ ଆକ୍ରମଣ ବନ୍ଦ ହେବ ନା ସମୟ ସୀମା ନ ଦେଇ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ। ଆଉ କ'ଣ ଅଛି ନା ଇରାନ ଅଞ୍ଚଳରୁ ଆମେରିକାର ସେନା ଇଏ ପ୍ରତ୍ୟାହାର ହେବ। ଯେଉଁ ସେନା ବର୍ତ୍ତମାନ ଅଛି କି ଦୀର୍ଘ 2 ମାସ ହେଲାଣି ଡେରା ପକେଇଛି ପର୍ସିଆନ ଗଲ୍ଫଠୁ ଆରମ୍ଭ କରିକି ମଧ୍ୟପ୍ରାଚ୍ୟରେ, ସେମାନେ ଫେରିଯିବେ, ତାଙ୍କର ପ୍ରତ୍ୟାବର୍ତ୍ତନ ହେବ, ଏକଥା ବି ଦାବି କରାଯାଇଛି। ଆଉ ଦାବି ରହିଛି ଯେ ହରମୁଜରେ ଇରାନର ପ୍ରୋଟୋକଲ ରହିବ, ହରମୁଜ ରହିବ, ସେ କଥା ଇରାନ ଦାବି କରିଛି। ପରବର୍ତ୍ତୀ ସମୟରେ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଆମେରିକା ଦଉ, କିନ୍ତୁ ବର୍ତ୍ତମାନ ଏ ଦାବି ରହିଛି। ପରବର୍ତ୍ତୀ ସମୟରେ ଜାତିସଂଘ ଓ ଅନ୍ୟାନ୍ୟ ସଂସ୍ଥାର କଟକଣା ଇରାନ ଉପରୁ ହଟାଯିବ। ପରବର୍ତ୍ତୀ ସମୟରେ ଇରାନର ସମସ୍ତ ସମ୍ପତ୍ତି ଓ ପାଣ୍ଠି ତୁରନ୍ତ ମୁକ୍ତ କରାଯାଉ। ଆଉ କ'ଣ ଅଛି ନା ଇରାନର ଦାବିକୁ ସୁରକ୍ଷା ପରିଷଦର ଅନୁମୋଦନ ମିଳୁ। ଶେଷ ଦାବି ଯଦି ଆମେ କହିବା ଯେ ସର୍ତ୍ତ ମାନିଲେ, ଅର୍ଥାତ୍ ଏଇ ସବୁ ସର୍ତ୍ତ ମାନିଲେ ଇରାନ ଏକଥା ବି ଆଶ୍ୱାସନା ଦଉଛି ଯେ ଆମେ ଆଉ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହବୁ ନାହିଁ, ଅର୍ଥାତ୍ ପରମାଣୁ ବୋମା ତିଆରି କରିବୁ ନାହିଁ।
ଅନ୍ୟପଟେ ଟ୍ରମ୍ପଙ୍କ ଏହି 2 ସପ୍ତାହର ଅସ୍ତ୍ରବିରତି ଘୋଷଣା ପରେ ଇରାନରେ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେହେରାନର ଆଜାଦି ସ୍କୋୟାରରେ ହଜାର ହଜାର ଲୋକ ଜମା ହୋଇ ସେଲିବ୍ରେସନ କରିଛନ୍ତି। ଘରେ ଘରେ ମିଠା ବାଣ୍ଟିବା ସହ ପତାକା ଉଡ଼ାଇ ଆମେରିକାର ପଛଘୁଞ୍ଚାକୁ ସ୍ୱାଗତ କରିଛନ୍ତି ଇରାନବାସୀ। ଭୟଙ୍କର ଆକ୍ରମଣରୁ ରକ୍ଷା ପାଇବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଶ୍ୱସ୍ତି। ରାଜରାସ୍ତାରେ ନାଚ ଗୀତ ଓ ଆତସବାଜି। ହରମୁଜ ପ୍ରଣାଳୀ ଖୋଲିବା ସର୍ତ୍ତରେ ମିଳିଥିବା ଏହି ଯୁଦ୍ଧ ବିରତିକୁ ବଡ଼ ସଫଳତା ବୋଲି କହୁଛନ୍ତି ତେହେରାନବାସୀ। ଇରାନ ଯୁଦ୍ଧର ଅସ୍ତ୍ରବିରତି ହୋଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଶାନ୍ତି କେତେ ଦିନ ତିଷ୍ଠିବ? କାରଣ ଆଣବିକ ନୀତିକୁ ନେଇ ଏବେ ବି ଦୁଇ ଦେଶ ମଧ୍ୟରେ ମତଭେଦ ରହିଛି। ଆସନ୍ତା ଶୁକ୍ରବାର ପାକିସ୍ତାନରେ ବସିବ ଶାନ୍ତି ବୈଠକ। ଇରାନ ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେହି ବୈଠକ ହିଁ ସ୍ପଷ୍ଟ କରିବ ଯେ ଏହି 14 ଦିନିଆ ଶାନ୍ତି ଏକ ସ୍ଥାୟୀ ସମାଧାନ ଆଡ଼କୁ ଯିବ ନା ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର। Bureau report, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମା। ଇରାନକୁ ଅସ୍ତ୍ରଶସ୍ତ୍ର ଦେଉଥିବା ଦେଶ ଉପରେ ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅସ୍ତ୍ର ଦେଉଥିବା ଦେଶ ଉପରେ 50% ଟାରିଫ ଲଗାଇବ ଆମେରିକା। ଇରାନ ସହିତ ଅସ୍ତ୍ରବିରତି ହେବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଘୋଷଣା। ଏହା ସହିତ ଇରାନର ପରମାଣୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ପୁଣି ଥରେ ଟାରିଫ ବୋମା ପକାଇଛନ୍ତି। ଇରାନକୁ ଅସ୍ତ୍ରଶସ୍ତ୍ର ଦେଉଥିବା ଦେଶ ଉପରେ ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅସ୍ତ୍ର ଦେଉଥିବା ଦେଶ ଉପରେ 50% ଟାରିଫ ଲଗାଇବ ଆମେରିକା। ଇରାନ ସହିତ ଅସ୍ତ୍ରବିରତି ହେବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଏ ସଂକ୍ରାନ୍ତରେ କରିଛନ୍ତି ବଡ଼ ଘୋଷଣା। ଏହା ସହିତ ଇରାନର ପରମାଣୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁରୁବାର କିମ୍ବା ଶୁକ୍ରବାର ଖୋଲିପାରେ ହରମୁଜ ପ୍ରଣାଳୀ। ଅସ୍ତ୍ରବିରତିର ରୂପରେଖ ବିଷୟରେ ସହମତି ପ୍ରକାଶ ପାଇଲେ ଖୋଲିବ ହରମୁଜ ପ୍ରଣାଳୀ। ପାକିସ୍ତାନରେ ହେବାକୁ ଥିବା ବୈଠକ ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲିବା ସମ୍ଭାବନା ଦେଖାଦେଇଛି। ଇରାନର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଯୁଦ୍ଧ ସମୟରେ ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ଅଚଳ ହେବା କାରଣରୁ ବିଶ୍ୱର ତୈଳ ଏବଂ ଗ୍ୟାସ୍ ବଜାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେରିକା ସହିତ ହୋଇଥିବା ଅସ୍ତ୍ରବିରତି ଚୁକ୍ତିର ଅଂଶବିଶେଷ ସ୍ୱରୂପ ତେହେରାନ ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ଅନୁମତି ଦେବାକୁ ରାଜି ହୋଇଛି। ଦୀର୍ଘଦିନ ଧରି ହରମୁଜ ପ୍ରଣାଳୀ ବିଭିନ୍ନ ରାଷ୍ଟ୍ର ପାଇଁ ବନ୍ଦ ରହିବା ପରେ ହରମୁଜ ପ୍ରଣାଳୀ ଖୋଲିବା ସମ୍ଭାବନା ଦେଖାଦେଇଛି, କାରଣ ଆମେରିକା ପକ୍ଷରୁ ଅସ୍ତ୍ରବିରତି କରାଯାଇଛି ଏବଂ ଅସ୍ତ୍ରବିରତି ପରେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ସମ୍ଭାବନା ଦେଖାଦେଇଛି ଏବଂ ପାକିସ୍ତାନରେ ହେବାକୁ ଥିବା ବଡ଼ ବୈଠକ ସମୟରେ ବା ତା ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲି ଯାଇପାରେ ଏ କଥା କୁହାଯାଉଛି। ଏବଂ ହରମୁଜ ପ୍ରଣାଳୀ ଖୋଲିଗଲା ପରେ ପୁଣି ଥରେ ବିଭିନ୍ନ ରାଷ୍ଟ୍ରକୁ ତୈଳ ଯୋଗାଣ ସ୍ୱାଭାବିକ ହେବ, କାରଣ ଯେବେଠାରୁ ଅର୍ଥାତ୍ ଫେବୃଆରୀ 28ରୁ ଆମେ ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଥିଲା ତା ପରଠାରୁ ଆମେ ଦେଖିଛେ ହରମୁଜ ପ୍ରଣାଳୀ ଅସ୍ଥିର ହୋଇ ଉଠିଥିଲା ଏବଂ ତାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଆମେରିକା ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରିବା ପରେ ହରମୁଜ ପ୍ରଣାଳୀର ଦୃଶ୍ୟ। ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଅସ୍ତ୍ରବିରତି ପରେ ହରମୁଜ ପ୍ରଣାଳୀର ଦୃଶ୍ୟ ବା ଚିତ୍ର। ଆମେ ଯେଉଁଠି ଦେଖୁଛେ ଜାହାଜ ବର୍ତ୍ତମାନ ଚଳାଚଳ କରିବା ଆରମ୍ଭ କରିସାରିଲେଣି। ତେଣୁ ଅନୁମାନ କରାଯାଇପାରେ ତେଲକୁ ନେଇ ଯେଉଁ ସଙ୍କଟ ସାରା ବିଶ୍ୱରେ ଦେଖାଦେଇଥିଲା ସେ ସ୍ଥିତିରେ ସୁଧାର ଆସିପାରେ, କାରଣ ବର୍ତ୍ତମାନ ଅସ୍ତ୍ରବିରତି ନେଇ ଚୁକ୍ତି ହେବା ପାଇଁ ଯାଉଛି। ଆମେରିକା 14 ଦିନ ଅସ୍ତ୍ରବିରତି କରିବା ପାଇଁ ଘୋଷଣା କରିଛି। ସେପଟେ ପାକିସ୍ତାନରେ ଏକ ବଡ଼ ବୈଠକ ହେବା ପାଇଁ ଯାଉଛି ଆସନ୍ତା 10 ତାରିଖରେ। ତେଣୁ ତା ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲି ଯାଇପାରେ ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ ହୋଇପାରେ, ଏ ଅନୁମାନ କରାଯାଉଛି। ଗୋଟିଏ ପଟେ ବିଶ୍ୱ ବଜାରରେ ଆମେ ଦେଖୁଥିଲେ ଗ୍ୟାସ୍ ଏବଂ ତୈଳଜାତ ଦ୍ରବ୍ୟର ଘୋର ସଙ୍କଟ ବା ଅଭାବ ଦେଖାଦେଉଥିଲା ଏବଂ ଏସବୁ ଭିତରେ ହରମୁଜ ପ୍ରଣାଳୀରୁ କିଭଳି ନିୟମିତ ଭାବରେ ଜାହାଜ ଆସିବ ତାହା ଥିଲା ସମସ୍ତଙ୍କ ଲକ୍ଷ୍ୟ। ଏବଂ ଆମେରିକା ଏପଟେ ଯୁଦ୍ଧବିରତି ବା ଅସ୍ତ୍ରବିରତି ଘୋଷଣା କରିବା ପରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ହରମୁଜ ପ୍ରଣାଳୀ ଖୋଲିପାରେ, ଏ ସମ୍ଭାବନା ଦେଖାଦେଇଛି। କ'ଣ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଟଳିଯାଇଛି? କାହିଁକି ହଠାତ୍ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଓହରିଗଲେ ଡୋନାଲ୍ଡ ଟ୍ରମ୍ପ? ବିଶ୍ୱ ଯେତେବେଳେ ଏକ ଭୟଙ୍କର ମହାଯୁଦ୍ଧର ଆଶଙ୍କାରେ ଥରୁଥିଲା, ସେତିକିବେଳେ ଟ୍ରମ୍ପଙ୍କ ଏହି ପଜ୍ ବଟନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଯୁଦ୍ଧର ନିଆଁ ରାତାରାତି ଜଳି ନଥିଲା। ଏହା ପଛରେ ରହିଛି ହ୍ୱାଇଟ୍ ହାଉସ୍ର ଏକ ଗୁପ୍ତ ବୈଠକ ଏବଂ ଇସ୍ରାଏଲର ଏକ ବଡ଼ ଗେମ୍ ପ୍ଲାନ୍। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ କ'ଣ ଥିଲା ସେହି ସିକ୍ରେଟ୍ ମିଟିଂର ରହସ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହ୍ୱାଇଟ୍ ହାଉସ୍ର ସେହି ରହସ୍ୟମୟ କୋଠରୀ, ଯେଉଁଠି ରଚାଯାଇଥିଲା ଇରାନ ଯୁଦ୍ଧର ବ୍ଲୁ ପ୍ରିଣ୍ଟ। ନେତାନ୍ୟାହୁଙ୍କ ସିକ୍ରେଟ୍ ଫାଇଲ୍, ଟ୍ରମ୍ପଙ୍କୁ କ'ଣ ଦେଖାଇଥିଲା ଇସ୍ରାଏଲ? ବନ୍ଦ କୋଠରୀର ବିପଜ୍ଜନକ ଖେଳ, ଇରାନକୁ ଶେଷ କରିବାକୁ କ'ଣ ଥିଲା ସେହି ଗୁପ୍ତ ଚୁକ୍ତି? ମଙ୍ଗଳବାର ସନ୍ଧ୍ୟାରେ ସାରା ବିଶ୍ୱ ଚିନ୍ତାରେ ଥିଲା ଯେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଏକ ସଭ୍ୟତାକୁ ମାଟିରେ ମିଶାଇ ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିଲେ ଅନ୍ତିମ ଧମକ। ବାସ୍, ତାପରେ ଆସିଲା ଅସ୍ତ୍ରବିରତିର ଖବର। ଆମେରିକା ଓ ଇରାନ ଭିତରେ ଅସ୍ତ୍ରବିରତି। ତେବେ ମଧ୍ୟପ୍ରାଚ୍ୟରେ ଯେଉଁ ଏକ ମାସରୁ ଅଧିକ ସମୟ ଧରି ଭୟଙ୍କର ଯୁଦ୍ଧ ଚାଲିଥିଲା, ତାହାର ଇନସାଇଡ୍ ଷ୍ଟୋରି ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହ୍ୱାଇଟ୍ ହାଉସ୍ ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏମିତି ଏକ କଥା କହିଥିଲେ, ଯାହାକୁ ଶୁଣିବା ପରେ ଇରାନ ଉପରେ ଆକ୍ରମଣ କରିବାକୁ ରାଜି ହୋଇଥିଲେ ଆମେରିକା ରାଷ୍ଟ୍ରପତି। ଆଉ ତାପରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଦୁନିଆ ଦେଖିଲା ବିନାଶର ଏକ ଭୟଙ୍କର ଅଧ୍ୟାୟ।
ଫେବୃଆରୀ ମାସର ଆରମ୍ଭରେ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସିଥିଲା ଦୁଇ ପ୍ରଭାବଶାଳୀ ନେତାଙ୍କର ବୈଠକ। ସେଥିରେ ସାମିଲ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ। ଏ ବୈଠକ ଏତେ ଗୁପ୍ତ ରହିଥିଲା ଯେ ଆମେରିକା ସୁରକ୍ଷା ପ୍ରତିଷ୍ଠାନର କୌଣସି ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇ ନଥିଲା।
ରିପୋର୍ଟ ଅନୁସାରେ ନେତାନ୍ୟାହୁ ଟ୍ରମ୍ପଙ୍କ ସାମ୍ନାରେ ଏମିତି କିଛି ଗୁପ୍ତଚର ତଥ୍ୟ ରଖିଥିଲେ, ଯାହା ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ସାହସ ଜୁଟାଇଥିଲା। ଇସ୍ରାଏଲର ଯୁକ୍ତି ଥିଲା ଯେ ଇରାନ ଏବେ ଦୁର୍ବଳ ଅଛି ଆଉ ଏହା ହିଁ ଆକ୍ରମଣ ପାଇଁ ଉପଯୁକ୍ତ ସମୟ। ତେବେ ସେଦିନ ସେହି ସିକ୍ରେଟ୍ ବ୍ରିଫିଂରେ ଇସ୍ରାଏଲ ତିନିଟି ମୁଖ୍ୟ ଦିଗ ଉପରେ ଟ୍ରମ୍ପଙ୍କୁ ଭରସା ଦେଇଥିଲା। ମିସାଇଲ ଶକ୍ତି, ଇରାନର ମିସାଇଲ ସିଷ୍ଟମକୁ ଅତି ସହଜରେ ଧ୍ୱଂସ କରାଯାଇପାରିବ। ଇରାନର ଦୁର୍ବଳତା, ଆକ୍ରମଣ ହେଲେ ଇରାନ ବଡ଼ ଧରଣର ପାଲଟା ଜବାବ ଦେବା ସ୍ଥିତିରେ ନାହିଁ। ଆଭ୍ୟନ୍ତରୀଣ ବିଦ୍ରୋହ, ଯୁଦ୍ଧ ଆରମ୍ଭ ହେଲେ ଇରାନ ଭିତରେ ଥିବା ସରକାର ବିରୋଧୀ ଅସନ୍ତୋଷ ବିସ୍ଫୋରକ ରୂପ ନେବ ଏବଂ ସେଠାରେ ଶାସନ ବଦଳିଯିବ।
ଟ୍ରମ୍ପଙ୍କ ବୋଲ୍ଡ ଡିସିଜନ ନେବାର ଷ୍ଟ୍ରାଟେଜି ଏହି ଯୋଜନା ସହିତ ଖାପ ଖାଉଥିବା ବେଳେ ମାର୍କୋ ରୁବିଓଙ୍କ ଭଳି ନେତାମାନେ ଏହି ଯୋଜନାରେ ବା ତାଙ୍କର ନିଷ୍ପତ୍ତିରେ ସହମତି ଜଣାଇଥିଲେ, କିନ୍ତୁ ସେଇଠି ଜେଡି ଭାନ୍ସଙ୍କ ଭଳି ନେତା ମଧ୍ୟ ପ୍ରକଟ କରିଥିଲେ ସନ୍ଦେହ।
ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆରମ୍ଭ କରିଥିଲେ ଆକ୍ରମଣ। ପ୍ରଥମ ଦିନରେ ହିଁ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା କଲେ ଇସ୍ରାଏଲ ଓ ଆମେରିକା। ଏହାପରେ ଇରାନର ଅନେକ କମାଣ୍ଡର ଓ ଟପ୍ ଲିଡରଙ୍କୁ ହତ୍ୟା କରିଛନ୍ତି ଆମେରିକା ଓ ଇସ୍ରାଏଲ। ଟ୍ରମ୍ପ ଏହି ଯୁଦ୍ଧକୁ ଯେତିକି ସହଜ ମନେ କରୁଥିଲେ, ତାହା ଧୀରେ ଧୀରେ ସେତିକି ଜଟିଳ ହେବାରେ ଲାଗିଲା। ଶେଷରେ ପରିସ୍ଥିତି ଏମିତି ହେଲା ଯେ ଟ୍ରମ୍ପଙ୍କୁ ନିଜ ଦେଶରେ ଜୋରଦାର ବିରୋଧ ହେଲା। ନାଟୋ, ୟୁରୋପୀୟ ସଂଘ ମଧ୍ୟ ଟ୍ରମ୍ପଙ୍କୁ ସମର୍ଥନ କରିବାକୁ ମନା କରିଦେଲେ। ଅନ୍ୟପଟେ ହରମୁଜ ପ୍ରଣାଳୀ ଟ୍ରମ୍ପଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ବଢ଼ାଇଲା। ଆଉ ଶେଷରେ ଫାଙ୍କା ଧମକ ଦେବା ପରେ ଅସ୍ତ୍ରବିରତି ବି ହୋଇଗଲା।
ଏ ଯୁଦ୍ଧରେ ଭିକ୍ଟ୍ରି ଚାହାନ୍ତିନି Benjamin Netanyahu. He wants perpetuation of this conflict. କାହିଁକିନା ଯୋଉଦିନ ଏ ଯୁଦ୍ଧ ବନ୍ଦ ହବ, ବେଞ୍ଜାମିନ ନେତନ୍ୟାହୁଙ୍କୁ ଇଲେକ୍ସନ ଫେସ୍ କରିବା ପାଇଁ ପଡ଼ିବ, and once he faces election, he will definitely lose the election and he will be behind the bars. ଏତେ corruption charges and other charges ଅଛି। ମ୍ୟାସିଭ ପ୍ରୋଟେଷ୍ଟ କରାଯାଉଛି ବର୍ତ୍ତମାନ ବେଞ୍ଜାମିନ ନେତନ୍ୟାହୁଙ୍କ ଏଗେନଷ୍ଟରେ ଇନ୍ ଇସ୍ରାଏଲ, ଯୋଉଟା କି ମିଡିଆ ସେତେଟା ଦେଖଉନି। ତେଣୁ ବେଞ୍ଜାମିନ ନେତନ୍ୟାହୁ କ'ଣ କରିବେ ତା ଉପରେ ଅଲ୍ଟିମେଟଲି ଡିପେଣ୍ଡ କରିବ whether this ceasefire will lead to permanent solution or not. କାହିଁକିନା ପରମାନେଣ୍ଟ ସଲ୍ୟୁସନ ଯୋଉ ଯୋଉ ସର୍ତ୍ତ ରଖିଛି ଇରାନ, ତାକୁ ଯଦି ମାନେ ଆମେରିକା ଏବଂ Israel, that would mean accepting the main conditions and creation of Palestine. କାରଣ ଏଇ ସବୁ କଣ୍ଡିସନର ମିଳିତ ଇଫେକ୍ଟ ହବ to agree to creation of Palestine, ଯୋଉଟା କି ହେଉଛି ଏ କନ୍ଦଳର ମୂଳ କାରଣ।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅସ୍ତ୍ରବିରତି ହୋଇଛି ସତ, କିନ୍ତୁ ଟ୍ରମ୍ପ ଜଣେ ଅନପ୍ରେଡିକ୍ଟେବଲ ଲିଡର। ତେଣୁ କେତେବେଳେ ତାଙ୍କ ମୁଣ୍ଡକୁ କ'ଣ ଜୁଟିବ କେହି ଜାଣିନାହାନ୍ତି। ହୋଇପାରେ ଏହା ସେହି ହ୍ୱାଇଟ୍ ହାଉସ୍ ଗୁପ୍ତ ବୈଠକର ସ୍ଥିର କରାଯାଇଥିବା ଏକ ସୁଚିନ୍ତିତ ରଣନୀତି, ଯାହା ଆଗକୁ ଆହୁରି ହିଂସକ ହୋଇପାରେ। Bureau report, news 18 Odia.
ଯୁଦ୍ଧବିରତି ଘୋଷଣା ପରେ ଭାରତର ନୂଆ ଆଡଭାଇଜାରୀ। ଇରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜାରି କରାଯାଇଛି ଆଡଭାଇଜାରୀ। ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତ ଦୃଢ଼ ପରାମର୍ଶ ଦେଇଛି। ବିନା ଅନୁମତିରେ ଅନ୍ତର୍ଜାତୀୟ ସୀମାକୁ ନ ଯିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଇରାନ ଯାତ୍ରା ନ କରିବା ପାଇଁ କେନ୍ଦ୍ର ଦେଇଛି କଡ଼ା ଚେତାବନୀ। ଭାରତୀୟ ଦୂତାବାସର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ଭାରତୀୟମାନେ ଏବେ ଇରାନରେ ଅଛନ୍ତି, ସେମାନେ ତୁରନ୍ତ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ଆଞ୍ଚଳିକ ଅସ୍ଥିରତା ଏବଂ ସୁରକ୍ଷା ଦୃଷ୍ଟିରୁ ନୂଆ ଆଡଭାଇଜାରୀ ଜାରି କରିଛନ୍ତି ଭାରତ ସରକାର। ଇରାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନିଜର ଗତିବିଧିକୁ ସୀମିତ ରଖିବା ସହିତ ସତର୍କ ରହିବା ପାଇଁ।